ଜୁହାର, ଆପଣମାନଙ୍କୁ କୋସଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ବରଗଡ଼ରୁ ପ୍ରକାଶ ପାଉଥିବାର ମାସିକ ଖବର ପତ୍ରିକା କୋସଲ ଦର୍ଶନ ତରଫରୁ ପ୍ରକାଶିତ କେଲେଣ୍ଡର ସମ୍ବଲପୁର ମାଁ ସମଲେଶ୍ୱରୀ ମନ୍ଦିରରେ ସଂକ୍ଷିପ୍ତ ପଞ୍ଜିକା କେଲେଣ୍ଡର ଉନ୍ମୋଚିତ କରାହେଲା। ସମ୍ବଲପୁର ଏସ୍ପି ବି ଗଙ୍ଗାଧର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା କରିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ପତ୍ରିକାର ପ୍ରକାଶକ ଇଞ୍ଜିନିୟର ଦେବବ୍ରତ ମିଶ୍ର ଓ ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ।
କୋସଲ ଦର୍ଶନ ମ୍ୟାନେଜମେଣ୍ଟକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ପ୍ରଥମ ବାର୍ଷିକ ଅଛି ଏଥର, ଖୁସିର କଥା, ଆପଣମାନେ ପ୍ରଥମ ବର୍ଷ କମ୍ପ୍ଲିଟ୍ କରିଛନ୍ତି। ଖାଲି ମ୍ୟାନେଜମେଣ୍ଟକୁ ନୁହେଁ, ସମସ୍ତଙ୍କୁ ମୋର ନବବର୍ଷର ଶୁଭେଚ୍ଛା। ଧନ୍ୟବାଦ।
ସଞ୍ଜୟ ବାବୁ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି। ଦେଖୁନ୍, ଏଇଟା ଗୋଟେ ବହୁତ ଭଲ ପ୍ରୟାସ କୋସଲ ଟାଇମ୍ସର, ଏଇଟା ଗୋଟେ ଅଭିନବ ପ୍ରୟାସ। ଆଉ ବର୍ଷ ଆରମ୍ଭ ହେବାର୍ ଲାଗି 20 ଦିନ ଅଛି ଆମର ହାତରେ, ତଥାପି ପ୍ରଥମ ଉଦ୍ୟମ। ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ଅନୁଷ୍ଠାନର କ୍ୟାଲେଣ୍ଡର ନାଇଁ ଆସି ଏବଂ ମା ଶ୍ରୀ ଶ୍ରୀ ସମଲେଶ୍ୱରୀଙ୍କର ପାଖେ ଏଟାକେ ସମର୍ପଣ କରାଯାଇକରି ଆଜି ଅନାବରଣ କରାଯାଇଛି। ଏବଂ ଏଇଟା ଗୋଟେ ଅଭିନବ ଉପାୟ ଆଉ ବହୁତ ସୁନ୍ଦର କ୍ୟାଲେଣ୍ଡର ପ୍ରସ୍ତୁତ ହେଇଛେ। ନିଶ୍ଚିତ ଭାବରେ ଏଇଟା ଲୋକମାନଙ୍କର ବର୍ଷ ସାରା ଲୋକମାନଙ୍କର ସାଙ୍ଗେ ରହିବା, ଏଇ କ୍ୟାଲେଣ୍ଡର ପ୍ରତ୍ୟେକ ପରିବାର ପାଖେ ରହିବା ଏବଂ କୋସଲ ଟାଇମ୍ ତାର ଯେନ୍ ସାମାଜିକ କର୍ତ୍ତବ୍ୟ ଅଛି ଏଇ ମାଧ୍ୟମରେ ବି ନିଭାଉଛେ। ସେଥିଲାଗି ମୁଁ କୋସଲ ଟାଇମ୍ର ସମସ୍ତ କର୍ମକର୍ତ୍ତା ଏବଂ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆପଣଙ୍କର ମାଧ୍ୟମରେ ସାରା ଅଞ୍ଚଳବାସୀଙ୍କୁ, ଆମର ଏଇ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି।
I am Gopal Pansari from Sambalpur. मेरा अपना यहाँ पर होटल है, होटल रिजेंटा इन, और PVC pipe का फैक्ट्री है। ये मैंने देखा भी है और ये my friend Tuku Mishra जो एडिटर है, वो इसका एडिटर भी है। तो बहुत खुशी का बात है और बहुत अच्छा न्यूज़ उन्होंने कवरिंग कर रहे हैं। बहुत अच्छा मैगजीन भी, माने क्वालिटी पेपर का क्वालिटी भी बहुत अच्छा दिए हैं। होपफुली हम माता समलेश्वरी से हम दुआ मांगते हैं ये पेपर बहुत ज़्यादा सक्सेसफुल हो और हमारा ये वेस्टर्न उड़ीसा में इसका नाम हो। Thank you.
Sapan Mishra, ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍, ସମ୍ବଲପୁର। ପହେଲା କଥା ତ ହେଲା, କୋସଲ ନାଁରେ ଆପଣମାନେ କରିଛନ୍, ବହୁତ ବହୁତ ଶୁଭେଚ୍ଛା। କାରଣ ଅଞ୍ଚଳକେ ଏକ କରବାର୍ ଲାଗି ହେଲେ ଗୋଟେ ନାଁ ହିଁ ଯଥେଷ୍ଟ ହେ। ଆମେ ଜିଲ୍ଲା ଜିଲ୍ଲା ଭିତରେ ଜିଲ୍ଲାପାଳମାନେ ଧରିକିରି ଆମର ବାକି ନେତାମାନେ ବି ବିଭିନ୍ନ ଦଳର ବହୁତ କ୍ଷେତ୍ରରେ ବିଭାଜନ କରୁଥିଲା ବେଲକେ ଏକ କରବାର୍ ଲାଗି କିଏ ନାଇଁ ବାହାରବା। ତ ସାଂସ୍କୃତିକ ଏକତା ଲାଗି, ଭାଷିକ ଏକତା ଲାଗି ଆଉ ଆମର ହକ୍ ହାସଲ କରବାର୍ ଲାଗି ଯେନ୍ ଏକତାଟା ଦରକାର ହେ, ସେଥିର୍ଲାଗି ଯେତେ ବିଭେଦ ମାନେ ଅଛେ ଆମର, ହାଇକୋର୍ଟ କେନେ ହେବା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେନେ ହେବା, ଆଉ ଆମର ସବୁ ସଭା ସମିତି ମାନକେ ଯେତ୍କି ବିଭାଜନର କଥା ଦଳୀୟ ଭିତ୍ତିରେ ହଉଛେ, ଆପଣଙ୍କର କ୍ୟାଲେଣ୍ଡର ମାଧ୍ୟମରେ ମୁଇଁ ଭାବୁଛେ ଯେ ଆମର ଲୁକି ଲୁକି ଯାଉଥିବାର ଯେନ୍ ସାଂସ୍କୃତିକ ଏକତା ରଖବାର, ଯେନ୍ ଗୁଡ଼ି ଖାଇ ହେଲା, ହରାଲି ଉଆଁସ ହେଲା, ପୁରା ଉଆଁସ ହେଲା, ଏଇଟା ଏଥିର୍ଲାଗି ମୁଇଁ କହୁଛେ ଯେ ଆମେମାନେ ବହୁତ ବର୍ଷ ଆଗରୁ ଆରମ୍ଭ କରିଥିଲୁ, ଆପଣ ଏଇଟା ନୂଆ କରି ବହୁତ ବଢ଼ିଆ କରି କରିଛନ୍। ତେଣୁ ପୁରା କୋସଲ ଦର୍ଶନର ଆପଣଙ୍କର ଟେଲିଭିଜନ ଚ୍ୟାନେଲଟା ଆଉ ଯେନ୍ ମ୍ୟାଗାଜିନ୍ଟା ବି କରସନ୍ ଆଉ ଆଜି ଇ କ୍ୟାଲେଣ୍ଡର, ଇ ସବୁକେ ସବୁ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛେ। ବହୁତ ଉତ୍ସାହିତ ଲାଗୁଛେ ଯେ ଆମେ ଯେନ୍ଟା ଏକତା ଲାଗି କରବାର କଥା ଆପଣ ସେଟା କରିଛନ୍। ଆପଣଙ୍କ ସବୁ ଟିମ୍କେ ବହୁତ ବହୁତ ଇ ଅବସରରେ ଶୁଭେଚ୍ଛା, ଆଗକେ ଏଇଟା ଜାରି ରହୁ।
ଆପଣଙ୍କର ପରିଚୟଟା?
ପରିଚୟ, ମୋର ନାଁ ହେଉଛି ଲକ୍ଷ୍ମୀନାରାୟଣ ପଣ୍ଡା ଆଉ ମୁଇଁ ଷ୍ଟେଟ୍ ବ୍ୟାଙ୍କରୁ ରିଟାୟାର କରିଛି। ଏବେ ସାହିତ୍ୟରେ ଏଇଟା ହେଉଛି ସମ୍ବଲପୁରୀରେ ସବୁ ଗପ, କବିତା ଏସବୁ ଲେଖାଲେଖି କରୁଛେ। ଯୋଡ଼େ ବହି ବି ପ୍ରକାଶନ ହେଇସାରିଲାନ। ଅନୁଭବଟା ତ ବହୁତ ଖୁସି ଲାଗୁଛି ଯେ ଗୋଟେ ଯାହା ହଉ ଆମର ଗୋଟେ କୋସଲ ଦର୍ଶନର ଗୋଟେ ପତ୍ରିକା ବି ମୁଇଁ ଲେଖା ବି ଦେଇଥିଲି, ବାହାରିଛେ ବି ସେଟା, ଆଉ ତାର ସାର୍କୁଲେସନ୍ ବି ବହୁତ ବଢ଼ିଆ ଜଣାପଡ଼ୁଛେ। ଆଉ ଆଜି ଯେନ୍ ପ୍ରୟାସଟା କରିଛନ୍ତି ବହୁତ ବଢ଼ିଆ, ଏକା ଆମର ସମ୍ବଲପୁରୀ ଭାଷା, ସମ୍ବଲପୁର ଉନ୍ନତି ଲାଗି ବହୁତ ବଢ଼ିଆ ପ୍ରୟାସ କରାହେଇଛେ। ଆଉ ଏଇଟା ଆଗକେ ବଢ଼ିଲେ ଆଉ ବହୁତ ବଢ଼ିଆ ହେବା ସାହିତ୍ୟ କ୍ଷେତ୍ରରେ, ପୁରା ଲିଟରେଚର୍ କ୍ଷେତ୍ରରେ ଆମେ ଯେନ୍ତା ସବୁ ଦରକାର ତାକେ ଫିଲ୍ଅପ୍ କରବା ତାମାନେ।
ଭକ୍ତ ପ୍ରସାଦ ନନ୍ଦ, ସମ୍ବଲପୁରର ସୋଶାଲ ଆକ୍ଟିଭିଷ୍ଟ ଭିତରେ ଆମେ ଯାଇଛୁ।
ଆମର କୋସଲ ଦର୍ଶନର ଗୋଟେ ମାସିକ ପତ୍ରିକା ଚଲୁଛି, ବରଗଡ଼ ପବ୍ଲିଶ। କୋସଲ ଦର୍ଶନର ମାସିକ ପତ୍ରିକା। ଆଜିର ଦିନରେ ଆମେ କୋସଲ ଦର୍ଶନ ଆଡ଼ୁ ଗୋଟେ ବର୍ଷକିଆ ଗୋଟେ କ୍ୟାଲେଣ୍ଡର ବାହାର କରିଛୁ, ଓଡ଼ିଆ କ୍ୟାଲେଣ୍ଡର, ଆମର କୋଶଲି କ୍ୟାଲେଣ୍ଡରଟେ ବାହାର କରିଛୁ। ଏ ଲୋକାର୍ପଣ ଉତ୍ସବକେ ଆସିକିରି ଆପଣଙ୍କୁ କେନ୍ତା ଅନୁଭବ ହେଉଛି?
ଦେଖୁନ୍, ଆମର ପଶ୍ଚିମ ଓଡ଼ିଶା ପ୍ରକୃତରେ ଓଡ଼ିଶାର ସବୁ ଦିଗରେ ଅଗ୍ରଗଣ୍ୟ ହେ। ଇ ଯେନ୍ ଓଡ଼ିଆ ଭାଷା ବି ବୋଲୁଛନ୍, ଆମର ପଶ୍ଚିମ ଓଡ଼ିଶାର ଲୋକ ନାଇଁ ଥିଲେ ବୋଧେ ଓଡ଼ିଆ ଭାଷା ତିଷ୍ଠି ନାଇଁ ପାରିଥିତା। ତ ସେନ୍ତା ଆମର ପଶ୍ଚିମ ଓଡ଼ିଶାର ଇ ଯେନ୍ କାମ, ଇ କୋସଲ ଦର୍ଶନ ଯେନ୍ ହିସାବରେ କୋସଲ ଶବ୍ଦଟାକେ ନେଇକରି ଯୋଡ଼ିକରି କରୁଛନ୍, ଏଥିରେ ପଶ୍ଚିମ ଓଡ଼ିଶାର ଏକତାର ଗୋଟେ ମହତ୍ତ୍ୱ ପ୍ରତିପାଦିତ ହେଉଛି। ଆଉ ପଶ୍ଚିମ ଓଡ଼ିଶାର ଏକତା ଯେନ୍ମାନେ ବି ଏଥିର୍ ଲାଗି କାମ କରସନ୍, ମୁଇଁ ସେମାନଙ୍କୁ ନମସ୍କାର କରସି। ଆଉ ଏଥିରେ ଯେନ୍ କୋସଲ ଦର୍ଶନଟା ବାହାର କଲେ, ପତ୍ରିକାଟା ବି ବାହାର କରୁଛନ୍, ଇଟା ଆମର ଅଞ୍ଚଳବାସୀଙ୍କୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ଆଉ ନୂଆ ମାନେ ଯେନ୍ ବନ୍ଧନଟା ଫିଟି ଯାଇଛେ, ଢିଲା ହେଇଯାଇଛେ, ସେଇଟା ଟାଇଟ୍ କରବା। ଆଉ ଯେ ପର୍ଯ୍ୟନ୍ତ ଆମେ ଟାଇଟ୍ ହେଇକରି ନାଇଁ ରହେମା, ସେ ପର୍ଯ୍ୟନ୍ତ ଆମେ ଇ ଅତ୍ୟାଚାର ଭୋଗୁଥିମା ଆଉ ଆମର ଉପରେ ସମସ୍ତେ ବାହାର ଲୋକମାନେ ମାଡ଼ି ବସିକରି ଅତ୍ୟାଚାର କରୁଥିବେ। ତ ମୋତେ ଲାଗୁଛେ ଯେ ଆଜି ଗୋଟେ ନୂଆ ଉନ୍ମାଦନା ନେଇକରି ଏଇଟା ପଶ୍ଚିମ ଓଡ଼ିଶା ଲୋକମାନଙ୍କର ଲାଗି ଉପହାର ଦେଇଛନ୍ତି ବାବୁ, ଆଉ ମୋତେ ବହୁତ ବହୁତ ଖୁସି ଲାଗୁଛେ ଏଇଟା।
ଧନ୍ୟବାଦ।